ଡବଲ ଇଞ୍ଜିନ୍ ସରକାରଙ୍କ ରିପୋର୍ଟ କାର୍ଡ ରଖିବାକୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ପ୍ରସ୍ତୁତ ଜନତା ମଇଦାନ, ଉତ୍ସାହିତ ବିଜେପି କ୍ୟାମ୍ପ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ ମୋଦି ଖୋଲିବେ ବିକାଶର ପେଡ଼ି। 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହି ଅବସରରେ ଅନେକ ସରକାରୀ କାର୍ଯ୍ୟକ୍ରମରେ ବି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବୟୋବନ୍ଦନ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ବାଣ୍ଟିବେ ଆୟୁଷ୍ମାନ କାର୍ଡ। ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଯୋଜନାରେ 50,000 ହିତାଧିକାରୀଙ୍କୁ ଦେବେ କାର୍ଯ୍ୟାଦେଶ। ବର୍ଷକରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସକ୍ଷମ ହୋଇଥିବାରୁ ରାଜ୍ୟର ଲକ୍ଷପତି ଦିଦିଙ୍କ ସହ ବି କଥା ହେବେ ପ୍ରଧାନମନ୍ତ୍ରୀ। 123 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଭଦ୍ରକର ନୂଆ ଜିଲ୍ଲା କାରାଗାରର ଶିଳାନ୍ୟାସ କରିବେ। 100ଟି ଇ ବସ୍ର ମଧ୍ୟ କରିବେ ଶୁଭାରମ୍ଭ। ସବୁଠୁ ବଡ଼ କଥା ହେଲା, ମୋହନ ସରକାରଙ୍କ ଭିଜନ ଓଡ଼ିଶା 2036 ଡକ୍ୟୁମେଣ୍ଟର କରିବେ ଲୋକାର୍ପଣ, ଯେଉଁଥିରେ ରହିଛି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବାର ନକ୍ସା।
ତେଣୁକରି ଏଥିରେ ଗୋଟେ ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ପ୍ରକ୍ରିୟା ଅଛି। ଏବଂ ଯେଉଁ ବୟୋବନ୍ଦନା କାର୍ଡ଼, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ।
ଏପଟେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଜନତା ମଇଦାନ। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି କରିଥିଲେ ପ୍ରସ୍ତୁତିର ସମୀକ୍ଷା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି ସିଏମ୍। ଆସନ୍ତାକାଲି ଅପରାହ୍ନ 3ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ପ୍ରଥମେ ତ୍ରିରଙ୍ଗା ଯାତ୍ରାରେ ଯୋଗଦେବେ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ଯାଏ ବିଶାଳ ରୋଡ୍ ଶୋରେ ଆସିବେ ପିଏମ୍। ରାସ୍ତାରେ ପ୍ରାୟ 28ଟି ସ୍ଥାନରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ମୋଦିଙ୍କୁ ସ୍ୱାଗତ କରାଯିବ। 4ଟା 15ରେ ଜନତା ମଇଦାନରେ ପହଞ୍ଚି ଶିଳାନ୍ୟାସ ଏବଂ ଲୋକାର୍ପଣ ସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ।
ପୁରା ଆମେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ରୋଡ଼ ଶୋ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ ପାଖାପାଖି ପର୍ଯ୍ୟନ୍ତ ହେବ। ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଦେଶରେ। ତେଣୁ ଓଡ଼ିଶା ନିଶ୍ଚୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜନସାଧାରଣ ଦେବେ, ଏ ବିଶ୍ୱାସ ମୋର ଅଛି। ଏବେ ଆମ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। 133 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 500ରୁ ଅଧିକ ପୋଲିସ ଅଫିସରଙ୍କ ସହ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସାବୋଟାଜ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଆଜି ବିମାନ ବନ୍ଦରରୁ ଜନତା ମଇଦାନ ଯାଏ କାରକେଡ୍ ରିହର୍ସାଲ ବି କରାଯାଇଛି।
ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସର ମାନେ ମୁତୟନ ଅଛନ୍ତି। ଏୟାରପୋର୍ଟଠୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି।
ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ବର୍ଷ ପୂର୍ତ୍ତି ଅଭିଭାଷଣରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅତୁଲ୍ୟ ବାଉତ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।